So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 29।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ଅକ୍ଟୋବର 1ରୁ ପୁଣି ଲାଗୁ ରହିବ ଲଘୁଚାପ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ସୁଆଁରେ ବଡ଼ ଖବର। ଏଣିକି ଆଉ 25 ଲକ୍ଷ ଆକାଉଣ୍ଟଧାରୀଙ୍କୁ ଯିବ 5000 ଟଙ୍କା। ସୂଚନା ଅନୁସାରେ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମହିଳା ଦିବସରେ ଏବେ ପ୍ରତି ମହିଳାଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ଏବଂ ଏକକାଳୀନ ଯେଉଁମାନଙ୍କୁ ମିଳିନି ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଯନ୍ତ୍ରଣା ବଢ଼ାଉଛି eKYC। ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ଯନ୍ତ୍ରଣା ବଢ଼ାଉଛି eKYC। ଯଦି ଆପଣମାନେ ଅକ୍ଟୋବର 2 ତାରିଖ ଭିତରେ ରାସନ କାର୍ଡ଼ରେ ଆପଣଙ୍କ ପରିବାର ମେମ୍ବରକୁ ନେଇ eKYC କରୁନାହାନ୍ତି, ତାହେଲେ ଆପଣମାନେ ବି ମଧ୍ୟ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ ନାହିଁ ବୋଲି ସରକାର ତରଫରୁ ସ୍ପଷ୍ଟ କରାଯାଇଛି। ଏଥିରେ ସ୍ପଷ୍ଟ ହୋଇଛି ଯେ ଯେଉଁମାନେ ମୃତ୍ୟୁ କରିଛନ୍ତି ସେମାନଙ୍କର ଚାଉଳ ଖିଆଯାଉଥିବାରୁ eKYCଟି ଆରମ୍ଭ କରିଥିଲେ ସରକାର। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45 ବର୍ଷ ନେଇ 60 ବୟସ ମହିଳାମାନେ ସରକାର ବାର୍ଷିକ 1500 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, YSR EBC ନିଯୁକ୍ତି ଯୋଜନାରେ ଏଥିରେ ରାଜ୍ୟବାସୀମାନେ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନ ଉପରେ ଏବେ ତକଡ଼ ଚାଲିଛି। ସୂଚନା ଅନୁସାରେ ଇଣ୍ଡିଆର ସେଲିଂ 2024ରେ ମିଳିବା ପାଇଁ ଯାଉଛି ଜବରଦସ୍ତ ଅଫର। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ସେପ୍ଟେମ୍ବର ମାସ ସେଲ୍ ଆରମ୍ଭ ହୋଇସାରିଛି, ଯାହାକି ଶୁକ୍ରବାର ଠାରୁ। ଅର୍ଥାତ୍ ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ତାହେଲେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର୍ ରହିଛି। ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ର ନୂଆ ଲିଷ୍ଟ। ସୂଚନା ଅନୁସାରେ ଲେବର କାର୍ଡ଼ ଥିଲେ ଆପଣମାନେ ଏବେ 1000 ନେଇ 3500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଏହି ଟଙ୍କା ପାଇବାକୁ ହେଲେ ଶ୍ରମିକ କାର୍ଡ଼ଟିଏ ଥିବା ଦରକାର। ଯଦି ଶ୍ରମିକ କାର୍ଡ଼ରେ ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବାହାରିଲା ଅଙ୍ଗନବାଡ଼ି ଚାକିରି। ଜବ୍ ଇନ୍ ଅଙ୍ଗନବାଡ଼ିରେ ଏବେ ଦଶମ ପାସ୍ କରିଥିଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ 50 ଜଣ ପିଲା ରହିବାର ରହିଛି। ତେବେ ଗ୍ରୀଷ୍ମ ଛୁଟିରେ ଏବେ ଉତ୍ସବ ପାଇଁ ଏବେ ସମସ୍ତଙ୍କୁ ନେଇ ଅଙ୍ଗନବାଡ଼ିରେ ଏବେ ଚାକିରି ବାହାର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଚିନ୍ତା ଦୂର କଲା ସରକାର। ଏଥର 2000 ନୁହେଁ, ଆସିବ 6000 ଟଙ୍କା। ଅକ୍ଟୋବରରେ 5 ତାରିଖରେ ସବୁ କିଷାନଙ୍କ ଖାତାକୁ ଆସିବ 2000 ଟଙ୍କା। ସରକାର ଦେଲେ ବଡ଼ ଘୋଷଣା। ତେବେ ଚାଷୀଙ୍କ ଆକାଉଣ୍ଟରେ eKYC ହୋଇଥିବା ଦରକାର, ତାହେଲେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର ଆସିଲା, ଦଶହରାର ପରେ ଏବେ ମଜୁରୀ ଶ୍ରମିକଙ୍କର ବଢ଼ିବ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଏଣିକି ପ୍ରତି ଶ୍ରମିକମାନଙ୍କର ଦରମା ବଢ଼ିବ, 385 ଟଙ୍କା ବଢ଼ିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମାଗଣାରେ କୃଷକଙ୍କୁ ମିଳିବ ଏହିସବୁ ଜିନିଷ। ଯଦି ବୀଜ ବିକାଶ ନିଗମ ତରଫରୁ କୃଷି ବିକାଶକୁ ନେଇ ଏହି ଯୋଗାଣ କରାଯାଏ, ତାହେଲେ ସୋମବାର ଦିନ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ସ୍ତରୀୟ ବିଭାଗୀୟ ଗୋଦାମରୁ ଏହି ମଞ୍ଜି ବିତରଣ କରାଯିବ। କୃଷକମାନଙ୍କୁ ଅତି କମରେ 2 କିଲୋ କିମ୍ବା ସର୍ବାଧିକ 4 କେଜି ମଞ୍ଜି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 92 ଲକ୍ଷ ଜଣ ଆବେଦନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 25,29,720 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମହିଳା ଓ ଝିଅଙ୍କୁ ମିଳିବ 21,000 ଟଙ୍କା। ଲଡୁ ଲକ୍ଷ୍ମୀ ଯୋଜନାରେ ଆବେଦନ କରିଥିଲେ ସରକାର ଘୋଷଣା କରିଛନ୍ତି, ଯାହାର ଲାଭ ରାଜ୍ୟରେ ଗରିବ ମହିଳା ଓ ଝିଅମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ସେମାନଙ୍କ ଖାତାକୁ ଯିବ 21,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ବଡ଼ ଖବର। ମୋଦି ସରକାର କଲେ ବଡ଼ ଘୋଷଣା। 18ତମ କିସ୍ତିରେ ଆସିଲା ତାରିଖ ଘୋଷଣା। ସରକାରୀ ୱେବସାଇଟରେ ଏବେ ଲଞ୍ଚ କରାଯାଇଛି। ଚାଷୀମାନଙ୍କୁ ଅକ୍ଟୋବର 5, 2024ରେ ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଅକ୍ଟୋବର 5 ତାରିଖରେ 2000 ଟଙ୍କା କିଷାନ ଯୋଜନାରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡରେ ମିଳିବା ପାଇଁ ଯାଉଛି ନଅଟି ସାମଗ୍ରୀ। ରାସନ କାର୍ଡରେ ଯଦି କେୱାଇସି କରିଛନ୍ତି, ତାହେଲେ ଏବେ ସବୁ ହିତକାରୀଙ୍କୁ ମିଳିବ ଚାଉଳ। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ମାଗଣା ମିଳିବ ନାହିଁ ବୋଲି ଚାଉଳ ସୂଚନା ଦେଇଛନ୍ତି। ତୁରନ୍ତ କରନ୍ତୁ କେୱାଇସି। ଆସିଲା ଲାଷ୍ଟ ଡେଟ୍ ମାର୍ଚ୍ଚ 31 ଭିତରେ ନ କଲେ ଚାଉଳ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ ପେନ୍ସନ୍ ଯୋଜନାକୁ ନେଇ ଏକ ବଡ଼ ଖବର। ଯଦି ଇ ଶ୍ରମ ପେନ୍ସନ୍ ଯୋଜନାରେ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି ଏବଂ ଟଙ୍କା ରଖୁଛନ୍ତି, ବୃଦ୍ଧା ଅବସ୍ଥାରେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ସୂଚନା ଦେଲେ ସରକାର। ଯଥାଶୀଘ୍ର ଏହି ଯୋଜନାରେ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ପୁରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଏହା ସହିତ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବର୍ଷା ପାଇଁ ଏବେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକରେ, ସେହିପରି ଭୁବନେଶ୍ୱର ମଧ୍ୟ ବର୍ଷା ଜାରି ରହିଛି। ସେଥିପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ଦଶହରା ପୂର୍ବରୁ ହାଇକୋର୍ଟରେ କଡ଼ା ନିର୍ଦ୍ଦେଶ। ରାସ୍ତା ଉପରେ ଏବେ ତୋରଣ ନିର୍ମାଣ ମନା। ସୂଚନା ଅନୁସାରେ ଗାଁଠୁ ଆରମ୍ଭ କରି ଦଶହରାରେ ଏବେ ଆସନ୍ତା 5 ତାରିଖରୁ ସୁଦ୍ଧା ମରାମତି ଚାଲିବ। ତେବେ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, ରାସ୍ତା ଉପରେ କୌଣସି ପ୍ରକାର କିଛି ବି ଏଠି ଚାଲିବ ନାହିଁ ବୋଲିକି ସଜାଣି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନରେ ଆସିଲା ଦମଦାର ଅଫର। ସୂଚନା ଅନୁସାରେ ଏବେ ଇ କମର୍ସରେ ଏବେ ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 27ରୁ ନେଇକି ଏବେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ଏହା ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନା ଯଦି କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର। ଆୟୁଷ୍ମାନ ଯୋଜନାର କାର୍ଡ଼ ଥିଲେ ଦଶହରା ପୂର୍ବରୁ ବରିଷ୍ଠ ନାଗରିକମାନଙ୍କୁ 70 ବର୍ଷରୁ ଅଧିକ ହୋଇଥିଲେ ଆପଣମାନଙ୍କୁ ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାରେ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବନ୍ଧନ ବ୍ୟାଙ୍କ ପକ୍ଷରୁ ଆସିଲା ବଡ଼ ଖବର। ବନ୍ଧନ ବ୍ୟାଙ୍କର ଯଦି ଆପଣମାନେ ଏଫ୍ଡିଏକ୍ସ ଉପରେ ଗୋଟିଏ ଖାତା ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 8.55% ପର୍ଯ୍ୟନ୍ତ ବର୍ତ୍ତମାନ ସୁଧ ପ୍ରଦାନ କରୁଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ବଡ଼ ଖବର। ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ ଟଙ୍କା, ବାର୍ଷିକ 18,000 ଟଙ୍କା ତା'ଠାରୁ କୌଣସି ପ୍ରକାର ସରକାରୀ ପକ୍ଷରୁ ଯୋଜନାର ଲାଭ ପାଆନ୍ତି ଏବଂ ତାଙ୍କର ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ଅଯୋଗ୍ୟ ବୋଲି ଚିହ୍ନଟ କରାଯିବ ଏବଂ ତାଙ୍କର ନାଁ କଟାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ବଡ଼ ଖବର। ଫ୍ରିରେ ଘର ଦେଉଛନ୍ତି ସରକାର। ସେପ୍ଟେମ୍ବର 30 ସୁଦ୍ଧା ଆପଣମାନେ ଆବାସ ଯୋଜନାରେ ଘର ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟକୁ ଯାଇ କେନ୍ଦ୍ର ସରକାର ଯୋଜନା କରିଥିବା ଆବାସ ଯୋଜନାରେ ଗରିବ ପାଇଁ ଗୃହ ନିର୍ମାଣ ଅଫିସିଆଲ ସାଇଟକୁ ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ନେଇ ଆସିଲା ସହାୟତା। ଆସନ୍ତା ଅକ୍ଟୋବର ମାସ 5 ତାରିଖ ଦିନ ମିଳିବା ପାଇଁ ଯାଉଛି ଚାଷୀମାନଙ୍କୁ 2000 ଟଙ୍କା। ଯେଉଁ ଚାଷୀମାନେ କେୱାଇସି କରିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଆଧାର କାର୍ଡ଼ ଥ୍ରୁରେ।
2000 ଟଙ୍କା ସିଧାସଳଖ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଆଜିଠୁ ଗ୍ୟାସ୍ ଦର ସିଲିଣ୍ଡର ଉପରେ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏନେଇ ନୂତନ ଗ୍ୟାସ୍କୁ ନେଇ ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। ଗ୍ୟାସ୍ର ମୂଲ୍ୟ ଏବେ 49 ଟଙ୍କା ବୃଦ୍ଧି ହେବ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ତୈଳ ମାର୍କେଟିଂ କମ୍ପାନୀ ତରଫରୁ ବ୍ୟବସାୟୀ ଉପରେ ଗ୍ୟାସ୍ ସିଲିଣ୍ଡର ଉପରେ ସଂଶୋଧନ କରାଯାଇଛି। ଏଣିକି ଗ୍ୟାସ୍ର ଏଣିକି ମୂଲ୍ୟ 49 ଟଙ୍କା ବଢ଼ିଥିବାର ସୂଚନା ମିଳିଛି।